ଛତ୍ରପୁର ନିର୍ବାଚନ ମଣ୍ଡଳୀର ବିପୁଳିଙ୍ଗୀ ଗ୍ରାମପଞ୍ଚାୟତରେ ଆଜି ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଥିବା ବେଳେ ଯୋଜନା ବୋର୍ଡ଼ ସଦସ୍ୟ ତଥା ବିଜୁ ଜନତା ଦଳର ଗଞ୍ଜାମ ଜିଲ୍ଲା ସଭାପତି ଡ ଚଉ ପଟ୍ଟନାୟକଙ୍କ ଉପସ୍ଥିତିରେ ଏବଂ ସ୍ଥାନୀୟ ବିଧାୟକ ସୁଭାଷ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ 21 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଛବିତା ବେହେରା, ଛତ୍ରପୁର ବ୍ଲକ ସଭାପତି ପ୍ରବାସୀ ପ୍ରଧାନ, ଜିଲ୍ଲା ଛାତ୍ର ସଭାପତି ପ୍ରଶାନ୍ତ ପଣ୍ଡା ଏବଂ ଉକ୍ତ ପଞ୍ଚାୟତ ପ୍ରତିନିଧିଙ୍କ ସହ ସ୍ଥାନୀୟ ଅଞ୍ଚଳର ବିଜୁ ଜନତା ଦଳର କର୍ମୀ ଏବଂ ସାଧାରଣ ଜନତାକୁ ନେଇ ଏକ ବିଶାଳ ଜନସମାବେଶରେ ଜନସମ୍ପର୍କ ପଦଯାତ୍ରା ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଗଞ୍ଜାମ ବ୍ଲକ ଅନ୍ତର୍ଗତ ମଲାଡ଼ ପଞ୍ଚାୟତର ସରପଞ୍ଚ ମମତା ବେହେରାଙ୍କ ନେତୃତ୍ୱରେ ସରପଞ୍ଚ ପ୍ରତିନିଧି, ନାୟବ ସରପଞ୍ଚ, ୱାର୍ଡ ମେମ୍ବର, ବୟୋଜ୍ୟେଷ୍ଠ ନେତାଙ୍କ ସମେତ ଶତାଧିକ କର୍ମୀ ଭାରତୀୟ ଜନତା ପାର୍ଟିରୁ ଆସି ଗଞ୍ଜାମ ଜିଲ୍ଲା ସଭାପତି ଡ ଚଉ ପଟ୍ଟନାୟକଙ୍କ ଉପସ୍ଥିତିରେ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ।
ମିଶିଲେ ଆପଣ କେଉଁ ଖୁସିରେ ମିଶିଲେ ଏବଂ ଆପଣ ଅନ୍ୟ ଦଳରେ ଥିଲେ, ସେ ଦଳ ଛାଡ଼ି ଏ ଦଳରେ କ'ଣ ପାଇଁ ମିଶିଲେ? ଆପଣ କ'ଣ କହିବେ? ପ୍ରଥମ ଶ୍ରେୟ କାହାକୁ ଦେବେ?
ପ୍ରଥମେ ମାନ୍ୟବର
ତାଙ୍କର ବିଧାୟକ କାଳ ସମୟରେ ଲଢ଼େଇ କରିକି ଯାହା ସେ କହୁଥିଲେ ସତ କଥା।
ପ୍ରଣାମ କରୁଛି। ତାଙ୍କ କାମ ଦେଖି ଆଉ ଯେତିକି ମାନେ ଲୋକଙ୍କର ସାହାଯ୍ୟ ହେଉଛି, ଯେମିତିକି ବୁଢ଼ାବୁଢ଼ୀମାନଙ୍କର ଭତ୍ତା ଆଉ ସବୁ ସବୁ କାମରେ ବହୁତ ଖୁସି ହେଇ ମୁଁ ସେଥିରେ
ପାନୀୟ ଜଳ ସମେତ ଯୋଉ ପ୍ରକାର ଅନୁଶାସନ ଚାଲିଛି ଓଡ଼ିଶାରେ 23 ବର୍ଷ ଧରିକି ସେଥିରେ ମାନ୍ୟବର ନବୀନ ପଟ୍ଟନାୟକ ଦିଲ୍ଲୀରେ
ବିଜୁ ଜନତା ଦଳରେ ଚାହୁଁଛି।
ଆପଣ କେତେ କର୍ମୀଙ୍କୁ ନେଇ ମିଶିଲେ? ଆପଣଙ୍କ ସପୋର୍ଟରେ ଥିବା କେତେ କର୍ମୀଙ୍କୁ ନେଇକି ଆପଣ ମିଶିଲେ? ଶତାଧିକ କର୍ମୀ ନା?
ଓଡ଼ିଶାର ପରିଚୟ ସୃଷ୍ଟି କରିଥିଲା। ଆଜି ଆପଣ ଜାଣନ୍ତି ଯେ ଓଡ଼ିଶା କହିଲେ
ଧନ୍ୟବାଦ।
ଧନ୍ୟବାଦ। ଆଜି ଯେଉଁ ମିଶ୍ରଣ ପର୍ବ ହେଇଛି, ଆମର ତ କ୍ରମାଗତ ପ୍ରତିବର୍ଷ ଯେମିତି ଲୋକ ସମ୍ପର୍କ ପଦଯାତ୍ରା ଚାଲିଛି, ସେମିତି ଚାଲିଥିଲା। ଆଜି ଲୋକ ସମ୍ପର୍କ ପଦଯାତ୍ରା ସହିତ ଏକ ମିଶ୍ରଣ ପର୍ବ ହେଇଛି। ଏଥିରେ ମୋ ପଞ୍ଚାୟତର ସରପଞ୍ଚ ଯିଏ ଅଛନ୍ତି ମମତା ବେହେରା, ସିଏ ଅନ୍ୟ ଦଳରୁ ଜିତିଥିଲେ ମଧ୍ୟ ଆମର ପ୍ରିୟ ନବୀନ ବାବୁଙ୍କ ଲୋକାଭିମୁଖୀ କାର୍ଯ୍ୟକୁ ଦେଖି, ତାଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ଆମର ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଜିଲ୍ଲା ସଭାପତିଙ୍କ ଉପସ୍ଥିତିରେ, ଡକ୍ଟର ଜିଆ ପଟ୍ଟନାୟକଙ୍କ ଉପସ୍ଥିତିରେ ଶତାଧିକ ତାଙ୍କର ସମର୍ଥକଙ୍କୁ ଧରି ଆସି ଆଜି ଆମର ବିଜୁ ଜନତା ଦଳରେ ବିଧିବଦ୍ଧ ଭାବେ ଜଏନ୍ କରିଛନ୍ତି, ଯୋଗ ଦେଇଛନ୍ତି।
ସମସ୍ତଙ୍କୁ ଅନୁରୋଧ କରାଯାଉଛି ଯେ ଆମର ଏଠି ଖାଇବାର ବ୍ୟବସ୍ଥା କରାହେଇଛି। ଆପଣମାନେ ପ୍ରସାଦ ସେବନ ବ୍ୟବସ୍ଥା ହେଇଛି। ଆପଣମାନେ ପ୍ରସାଦ ସେବନ କରି ହିଁ ଯିବେ। କୌଣସି ଲୋକ ଖାଲି ସେମିତି ଯିବେ ନାହିଁ। ମୁଁ ଆଜି ସଭାର ମୁଁ ଆମର ସୁରେଶ ଭାଇଙ୍କୁ ଅନୁରୋଧ କରୁଛି ଯେ ଏ ସଭାରେ ତାଙ୍କର ଧନ୍ୟବାଦ ପ୍ରସ୍ତାବ ରଖି ସଭା କରିବେ।
ଏହାପରେ ମୁଁ ଭାବୁଛି, ଯେହେତୁ ସରପଞ୍ଚ ଆମ ଦଳରେ ଯୋଗ ଦେଇଛନ୍ତି, ଆମର ପଞ୍ଚାୟତର ବିକାଶ ନିଶ୍ଚିତ ହେବ ଏବଂ ଆଗାମୀ ଦିନରେ ସଂଗଠନ ମଧ୍ୟ ଦୃଢ଼ ହେବ।
ଜୟ ଜଗନ୍ନାଥ।
ଛତ୍ରପୁରରୁ କିଶୋର ବେହେରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।